ହେ ଜୟ ଜଗନ୍ନାଥ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ଶୁଭ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ କୃପାରେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ସମସ୍ତଙ୍କର ଆମ ଜଗତର ନାଥ ଜଗନ୍ନାଥ ଏମିତି ଘଣ୍ଟ ଗୋଡ଼େଇ ରଖିଥାନ୍ତୁ, ସମସ୍ତେ ଭଲ ଥାନ୍ତୁ, ସେଟା ହିଁ ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଚାଲ ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଗୋଟେ ଯାଇଥିଲି ଓମ୍ ଶାନ୍ତି ଆଶ୍ରମ ଯାଇଥିଲି, ସେଠି ଭଉଣୀମାନେ ଥିଲେ, ମୋତେ ରାକ୍ଷୀ ଗୋଟେ ବାନ୍ଧି ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଆଉ ଆଜି ଯାଉଛି ଆଉ ଗୋଟେ ଅପା ପାଖକୁ, ତା ପାଖରେ ରାକ୍ଷୀ ବାନ୍ଧି ପଳେଇ ଆସିବା। ଆମେ ଅଲରେଡ଼ି ରେଡ଼ି ହେଇଗଲୁଣି, କୁନି ବି ରେଡ଼ି ହେଇଗଲାଣି। କୁନି ଏବେ ଏ ବର୍ଷ କାହାକୁ ରାକ୍ଷୀ ବାନ୍ଧି ପାରିଲାନି, କାହିଁକିନା ଦୁଇ ଜଣ
କହିଲେ ମୋ ଭାଇ ଦିଟା ଥିଲେ ତ କାଳିଆ ବଳିଆ।
କାଳିଆ ଭଳିଆ ଦୁଇ ଜଣ ଥିଲେ, ତାଙ୍କର ରାକ୍ଷୀ ବାନ୍ଧିବାକୁ ହେବନି ଏ ବର୍ଷ। ହଁ, ସେଥିପାଇଁ ଏ ବର୍ଷ କାହାକୁ ବାନ୍ଧିବାକୁ ନାହିଁ। ହଉ ଚାଲନ୍ତୁ ସାଙ୍ଗମାନେ, ଆମେ ଅପା ଘରକୁ ଯିବା, ଅପା ଘରେ ଯାଇକି ରାକ୍ଷୀ ବାନ୍ଧି ଦେଇ ପଳାଇବା। ଆଉ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, ବହୁତ ସୁନ୍ଦର ଲାଗିବ ଆଜିର ଭିଡ଼ିଓ। ଆଜି ରାକ୍ଷୀ ପୂର୍ଣ୍ଣିମା, ସେମିତି ସୁନ୍ଦର କିଛି ନାହିଁ, ଯାଇକି ଆମେ ବାନ୍ଧି ଦେଇ ପଳାଇବା। ଆଉ ହଉ ଚାଲନ୍ତୁ ସାଙ୍ଗମାନେ, ବାହାରିବା ଏବେ। ଆମ ଦୁଇ ପିଲାଙ୍କର ରାକ୍ଷୀ ବନ୍ଧାବନ୍ଧି ସରିଲା। ସେଠି ସାଙ୍ଗମାନେ ଦେଖନ୍ତୁ, ଫୁଲ କୁଣ୍ଡ ତିନିଟା ଧରି ପଳେଇ ଯାଇଛି, ଗୋଟେକୁ 50 ଟଙ୍କା ଲେଖା। ଆଉ ସେଆଡ଼େ ଫୁଲ ବି ରଖିଛି, ଆଜି ଫୁଲ ଗଛ ଲଗେଇବା। ଆଜି ଗୋଟେ ଶୁଭ ଦିନରେ ଆମ ତିନିଟା ଫୁଲ ଗଛ ଲାଗିବ। କୁନି ଆମର କବାଟ ପକେଇଲାଣି, ଗାଡ଼ି ଚାବି ଧରିଛି। ବାହାରିଲୁଣି, ଆମେ ଯିବୁ। ଆଜି କିନ୍ତୁ ଖରା ଦେଇଛି, କାଲି ମେଘ, କାଲି ବର୍ଷା ହେଉଥିଲା, ଆଜି କିନ୍ତୁ ଖରା ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ହେଇଛି, ଠାଏଁ ଠାଏଁ ଖରା ହେଇଛି। କୁନି ବାହାରି ପଡ଼ିଲାଣି, କୁନି ରେଡ଼ି। ଓକେ, ବାଏ ବାଏ। ଚାଲ, କୁନି ରେଡ଼ି ହେଇଗଲାଣି ପୁରା। ଦେଖନ୍ତୁ ସାଙ୍ଗମାନେ, ଏମିତି ଖରା ହେଇଛି ଯେ ପୁରା ଠାଏଁ ଠାଏଁ ଖରା ହେଉଛି। ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆମେ ଅପା ଘର ପଳେଇ ଯାଇଥିଲୁ। ଦେଖନ୍ତୁ, ରାକ୍ଷୀ ବାନ୍ଧିଦେଲେ ମୋର ଅପା। କାଇଁ ଅପା, ଆଉନ ଟିକେ ମୁଁ ଦେଖା। ଏଇ କବାଟ କୋଣରେ ଲୁଚିଛନ୍ତି ମୋ।
କାମ କରୁଛନ୍ତି, କୁଆଡ଼େ ଲୁଚି?
କାମ କରୁଛନ୍ତି। ଆମେ ଏବେ ଖାଇବା ପାଇଁ ଟିକେ ରେଡ଼ି ହେଇଛୁ, ଖାଉଛି ପୁରୀ ଆଉ ପନିର ତରକାରୀ। ଆମେ ଖାଇକି ବାହାରିବୁ। ଆଉ ଆହୁରି କହୁଛନ୍ତି ଭାତ ଖାଇକି ଯିବା। ଏବେ ଏଇଟା ପୁରୀ ଦଉଛି। ହଁ।
ଚାଉଳ ପକେଇବା ନାହିଁ ସତରେ, ଆମେ ଏଇଟା ଖାଇଦେଇକି ପଳେଇବୁ। ଜାଗା ନାଇଁ ଅପା, ଖାଇପାରିବୁ ନା, ଆମେ ରାତିରେ ଆଇକି ଖାଇକି ଯିବୁ ଆଉ ଆମ ଘରେ ବଞ୍ଚିଯିବ ଆଉ। ନାଇଁ ନାଇଁ ଅପା, ମତେ
ଏବେ ଆମକୁ ଦେଇଛନ୍ତି ପୁରୀ ଆଉ ପନିର ତରକାରୀ, ଆହୁରି କହୁଛନ୍ତି ଭାତ ଖାଇକି ଯା। ଏବେ ପାଖାପାଖି କେତେ ହେଲା? କେତେ ପାଖାପାଖି? 12ଟା ଅଧେ ପାଖାପାଖି ହେଲାଣି। 12ଟା ଅଧେରେ ଆମେ ଏବେ ହଁ ପୁରୀ ଖାଇବୁ, ତାପରେ ଆଉ ଥରେ ଘଣ୍ଟେ ଅଧେ ବେଳକୁ ଆଉ ଥରେ ଭାତ ଖାଇବୁ। କୋଉ ପେଟରେ ରହିବୁ? ହଉ ସାଙ୍ଗମାନେ, ଆମେ ଖାଇ ସାରିବୁ, ତାପରେ ଆମେ କୁଆଡ଼େ ବାହାରିବା ପ୍ଲାନ୍ କରିଛୁ। ନାଇଁ, କୁଆଡ଼େ ଯିବା ରେ? ଘରକୁ ଯିବା ନା କୁଆଡ଼େ ଯିବା?
ନାଇଁ ନାଇଁ, ଘରକୁ ଯିବାନି, କାଲି ଆଜି ଗିରି ଗିରି ଏଇ
ଗିରି ବୁଲିବା। ହଉ ଚାଲନ୍ତୁ, ଆମେ ଖାଇସାରିବା।
ତାପରେ କଥାବାର୍ତ୍ତା ଆପଣଙ୍କ ସହିତ। ସାଙ୍ଗମାନେ, ଆଜି ଶୁଭ ଦିନରେ, ଆଜି ରାକ୍ଷୀ ପୂର୍ଣିମା ଗୋଟେ ଭଲ ଦିନରେ ଏଇ ଗଛ ଲଗେଇବି। ତିନିଟା କୁଣ୍ଡ ଆଣିଦେଇଛି। ଚାଲ ସାଙ୍ଗମାନେ, ଗଛ ଲଗେଇବି। ଏଇଟା ବାଲି ଆଉ ମାଟି ସବୁ ଯାକ ପୁରା କମ୍ପୋଷ୍ଟ ଭଳିଆ କରିଦେଇଥିଲି। ଆଜି ଏକା ଶୁଖେଇଥିଲି, ଭଲ ଶୁଖିଯାଇଛି। ଶୁଖିଲା ପରେ ଏଇଟା ମୁଁ ବାଲି ଆଉ ମାଟି ମିଶାଇ ଦେଇଛି ଭଲ ଭାବରେ। ହଉ ଚାଲ ସାଙ୍ଗମାନେ, ଗଛ ଲଗାଉଛି। ଗୋଟେ ଗୋଟେ ଗଛ ଲଗେଇବା ତିନିଟା।
ଗଛ ଲଗେଇବାଟା ବହୁତ ଉପକାରୀ କୁହନ୍ତି ସମସ୍ତେ, ନାଇଁ?
ବୃକ୍ଷ ହିଁ ଜୀବନ ପରା।
ହଁ, ବୃକ୍ଷ ହିଁ ଜୀବନ। ସାଙ୍ଗମାନେ, ସେଇଟା ସମସ୍ତେ ମନେ ରଖିଥାନ୍ତୁ, ବୃକ୍ଷ ହିଁ ଜୀବନ।
ସେଥିପାଇଁ ଆଜି ଶୁଭ ଦିନରେ ଗୋଟେ ତିନିଟା ଗଛ ଲଗାଉଛି।
ଆଉ ଫୁଲ ପାଇଁ ବି ଆମେ ସାଙ୍ଗମାନେ ବହୁତ ହଇରାଣ ହେଇଯାଉଛି। କଇଁଚି ଆଣିକି
ନାଇଁ, ଦେଇଛି।
ଚିରିଯିବ।
ଏଇଟା ଅଛି ମନ୍ଦାର ଫୁଲ, ବଡ଼ ମନ୍ଦାର ଫୁଲ ଏଇଟା। ଏଇଟା ବି ଗୋଟେ ମନ୍ଦାର ଫୁଲ, ବଡ଼ ମନ୍ଦାର ଫୁଲ। ଏଇଟା ଅଛି ଦେଶୀ ଆମର
ଧଳା ଧଳା ମନ୍ଦାର।
ଧଳା ମନ୍ଦାର ଫୁଲ। ଏତିକି ବଞ୍ଚିଗଲେ ତ କେତେ ଫୁଲ ହେଇଯିବ ଏଇଟାରେ ଆଉ।
ଏବେ ଭୟ ହେଉଛି ଆମର ମାଙ୍କଡ଼ ମାନଙ୍କୁ ଟିକେ, ହନୁ ପାତି ମାନେ ବି ଦୁଷ୍ଟାମି କରନ୍ତି ଯେ ଏତେ ସେମିତି ତାଙ୍କେ କ୍ଷତି କିଛି କରିବେନି।
ପାତି ଏତେ କରିବେନି।
ସେ ଇଏ ମାଙ୍କଡ଼, ହନୁ ମାଙ୍କଡ଼। ଏବେ ମୁଁ କ'ଣ କରିବି, ଆଉ ଗଛ ଲଗେଇଲା ପରେ ଭଲସେ ମାଟି ଲାଗିଗଲା ପରେ ଚେରଟା ଗୋବର ପାଣି ଟିକେ ଗୋବର ପାଣି ଟିକେ ଟିକେ ଥିନ୍ତି ଦେବି।
ଗୋବର ପାଣି, ହଁ, ଛିଞ୍ଚିଲେ ଆଉ ସେମାନେ ଖାଇବେନି।
ହଁ, ବାସନା ସେମାନେ ଶୁଙ୍ଘି ଦେଇକି କାଲି ପଳେଇବେ ସେ ହନୁ ମାଙ୍କଡ଼ ଯାକ। ହାଏ। ଇଏ ରମା କାର ଯୋଉ
ହେଲା, ଏବେ ପାଣି ଦେବା। ପାଣି ଟିକେ ଆଣେ।
ପାଣି।
ସାଙ୍ଗମାନେ, ତିନିଟା ଗଛ ଲଗେଇଦେଲି, ଲଗେଇଦେବା। ଏବେ ପାଣି ଟିକେ ଦେବା। କୁନି ପାଣି ଆଣିତେ ଯାଉଛି। ଦେ। କୁନି ପାଣି ଆଣିତେ ଯାଇଛି, ଆସିଲେ ପାଣି ଟିକେ ଦେବା। ଏମିତି କେତେ କେତେ ଜାଗା କଡ଼ ହେଇଛି ଦେଖନ୍ତୁ ସିନା, ଛୋଟ ଛୋଟ ଗଛ ସିନା ବହୁତ ଜାଗା କଡ଼ ହେଇଛି। ଏଇଟା ସିନା କଡ଼ ହେଇନି। ଏଇଟା ହେଉଛି ଦେଶୀ ମନ୍ଦାର, ଧଳା ମନ୍ଦାରଟା। ଏଇଟା ଅଛି ଦେଶୀ ଧଳା ମନ୍ଦାର। ଏଇଟା ହେଉଛି ହାଇବ୍ରିଡ଼ ଦୁଇଟା ମନ୍ଦାର ଅଛି, ବଡ଼ ମନ୍ଦାର ଏଇଟା। ଏ ଦୁଇଟା ସେତିକି। ଫୁଲ ପାଇଁ ବି ବହୁତ ଆମେ ଅସୁବିଧା ହେଉଛି, ସେଥିପାଇଁ ମୁଁ ତିନିଟା ଗଛ ଆଣିଲି। ଏଇଟା ଫୁଲ ଫୁଟିଲେ ବହୁତ ଫୁଲ ହେଇଯିବ। ତାକୁ ଯଦି ଆଉ ଥରେ ମାନେ ଖତ ଫତ ଦେବା, ବହୁତ ମାନେ ଝଙ୍କାଳିଆ ଭଳିଆ ହେଇଯିବ, ବହୁତ ଫୁଲ ଫୁଟିବ। ମୁଁ ଆରଥର ସେମିତି ଗୋଟେ ନା ଦୁଇଟା ଫୁଲ ଆଣିଥିଲି, ମୁଁ ଫୁଲ ଗଛ ଆଣିଥିଲି, ଏତେ ଯାକ ଫୁଟୁଥିଲା, ମାନେ ଗୋଟେ ଦିନରେ ତିନିଟା ଚାରିଟା ଫୁଟିବାର। ଏଇଟା ବି ସେମିତି ଆର ହାଇବ୍ରିଡ଼ ଫୁଲଟା ଆଣିଛି, ଦେଖିବା କେତେ କେମିତି ଫୁଟୁଛି। ଏଇନା ତ ଆଜି ବି ଏମିତି ମେଘ ପାଗ ରଖିଥିଲା, ମେଘ ପାଗ ରଖିଥିଲା ଯେ କାହିଁ ବର୍ଷା ହେଉନି, ହେବନି ଲାଗୁଛି। ଏମିତି ସବୁଆଡ଼େ ଚାରିଆଡ଼େ ମେଘ କରିଦେଇଛି କିନ୍ତୁ। ମୋ କୁନି ପାଣି ଆଣିଲା। ମଗ ଆଣିଛୁ ନା? ହଉ, ମୁଁ ତ ଗଛ ଲଗେଇଲି, ତମେ ପାଣି ଦିଅ ହେଲା।
ଦବା ଦବା।
ହଁ, ଅଛି ପରା। ସେ ଉପରେ ରଖିଲେ କିଛି ନାହିଁ ଯେ, ମାଙ୍କଡ଼ ଯଦି ଗୋଟେ ନାତ ମାରିବ ନା, ହେଲା, ସିଧା ସେ ଏଇ କୁଣ୍ଡ ବି ଭାଙ୍ଗିଯିବ।
କୋଉଠି ଲାତ ମାରି ଆସି?
ଏଇ କୁଣ୍ଡ ଯାକ।
ଏଇଠି ସାଙ୍ଗମାନେ କହିତେ ଗଲେ ବହୁତ ମାଙ୍କଡ଼, ପାତି ମାଙ୍କଡ଼, ହନୁ ମାଙ୍କଡ଼ ଗଦା ହେଇଛନ୍ତି ଏଇଠି। ହଁ, ଖାଲି ଗଛଟା ଲଗେଇଦେଲେ ସିନା ଯତ୍ନ ନେବ କୁନି। ସବୁଦିନ ପାଣି ଦେବୁ ହେଲା। ବୃକ୍ଷ, ହଁ, ବୃକ୍ଷ ହିଁ ଜୀବନ ବୋଲି କହୁନାହାନ୍ତି କି? ବୃକ୍ଷ ହିଁ ଜୀବନ। ସେଥିପାଇଁ ସବୁଦିନ ତାର ଯତ୍ନ, ମାନେ ପିଲା ଭଳିଆ ଯତ୍ନ ନେଉଥିବୁ ଗଛର, ହେଲା। ସେମିତି ନାହିଁ, ତଳେ ତଳେ ରଖେ, ତଳେ ତଳେ ରଖେ, ତଳେ। ହଁ। ଏଇ କୁଣ୍ଡଟା ଆମେ ଆଣିଥିଲୁ ସେ କାଳିଆ ବୋଲି ପାଖରୁ, ବୁଝିଲୁ? ଏତେ ଦୂରରୁ ମାନେ ଧରିକି ଆଇଲି, ସକାଳେ ସକାଳେ ଗଲି। ଭଗବାନଙ୍କୁ ୟାଦ କରିକି ପାଣି ଢାଳେ ହେଲା, ଯେମିତି ଆମ ଗଛଟା ବଞ୍ଚିଯାଉ।
କବାଟ ଦେଇଦିଅ। କିଏ ଫୋନ କରୁଛି?
ଉପରୁ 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 ଦେ, ଗଛ ଉପରୁ, ପତ୍ରରୁ ପଥର ଛିଞ୍ଚେ। ହଁ। ତମେ ଘର ପାଖରେ ରହୁଛ ନା, ଆଉ କିଏ ରହୁଛି? ତମେ ଏକା ଦାୟିତ୍ୱ ନେବ ଆଉ।
ବେଶୀ ବେଶୀ ଭରି ହେଇଯାଇଛି ମାଟି।
ହଁ, ଥାଉ, ସେତିକି ଥାଉ।
ଟିକେ ଡାଉନ୍ ଅଛି ଭଳିଆ ଲାଗୁଛି।
ହଁ, ହେଇଯିବ, ଥାଉ। ଦେଖିବା, ନହେଲେ ଆଉ ତଳେ ଲଗେଇବା। ଆଉ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ତିନିଟା ଗଛ ଲଗେଇଲୁ। ତାର ଯତ୍ନ ଆମେ ଦୁଇ ଜଣ ଏକା ନେବୁ, କୁନି ମୋର ଦୁଇ ଜଣ ଯତ୍ନ ନେବୁ। ପୁଅ ବି, ମୋ ପୁଅ ବି ବହୁତ ମାନେ ଗଛ ପ୍ରତି ଦୁର୍ବଳତା ତାର। ସିଏ ବି ମାନେ ଉଠିଲା ମାନେ ସେ ଗଛ ପାଖକୁ ଯିବ, ନିହାତି ଯେ ଗଛ ପାଖକୁ ଯିବ, ସକାଳୁ ସକାଳୁ ପାଣି ଦେବ। ମୋ ପୁଅ ବି ବହୁତ ଦୁର୍ବଳ ଗଛ ଉପରେ। କିନ୍ତୁ ଆମେ ଏଇ ତିନିଟା ଗଛ ଲଗେଇଲୁ, ଆମେ ବହୁତ ଯତ୍ନରେ ନେବୁ। ଆଉ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଦେଖେଇବୁ ଗଛଟା କେତେ ପର୍ଯ୍ୟନ୍ତ ହେଲା, କେତେ ଫୁଟିଲା, କେତେ କ'ଣ ହେଲା, ସବୁ ଆପଣମାନଙ୍କୁ ନିହାତି ସେୟାର କରିବୁ। ହଉ ସାଙ୍ଗମାନେ, ଆଜିର ଏଇ ରାକ୍ଷୀ ପୂର୍ଣ୍ଣିମା ମାନେ ବ୍ଲଗ୍ରେ ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଉ ସାଙ୍ଗମାନେ, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.